ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବର, କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗଙ୍କୁ ହାଇକୋର୍ଟରୁ ବଡ଼ ଝଟକା, ବଢ଼ିପାରେ ଅଡ଼ୁଆ। ମିଥ୍ୟା ସତ୍ୟପାଠ ମାମଲାରେ ଆଉ ପକ୍ଷ ରଖିପାରିବନି ବିଧାୟକ ଲକ୍ଷ୍ମଣ ବାଗ। ତିନିଥର କୋର୍ଟ ନୋଟିସର ଅଣଦେଖା ପରେ ମାମଲାରୁ ବାଦ୍ ଦେଇଛନ୍ତି ହାଇକୋର୍ଟ। ଅଭିଯୋଗ ଅନୁସାରେ ବିଧାନସଭା ନିର୍ବାଚନରେ ସତ୍ୟପାଠ ଦାଖଲ ବେଳେ ଦେଇଥିବା ସତ୍ୟପାଠ ମିଥ୍ୟା ଦର୍ଶାଇ ବିଜେଡି ନେତା ଗିରିରାଜ ମାଝୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇ ମାମଲା ଦାୟର କରିବା ସହ ତାଙ୍କର ବିଧାନସଭା ସଭ୍ୟ ପଦ ରଦ୍ଦ ପାଇଁ ହାଇକୋର୍ଟରେ ପ୍ରାର୍ଥନା କରିଥିଲେ। ଏନେଇ ମାନ୍ୟବର ହାଇକୋର୍ଟ ତିନିଥର ବିଧାୟକଙ୍କୁ ନୋଟିସ୍ ଦେଇ ପକ୍ଷ ରଖିବା ପାଇଁ ତଲବ କରିଥିଲେ। ହେଲେ ବିଧାୟକ ଲକ୍ଷ୍ମଣ ବାଗ ଏହାକୁ ଗ୍ରହଣ କରିନଥିବା ସହ ଏହାର କୌଣସି ଜବାବ ରଖିନଥିଲେ। ପରେ ଇମେଲରେ ଥିବା ହାଇକୋର୍ଟ ନୋଟିସ୍ ତଲବ କରିଥିଲେ, ହେଲେ ଏହାର କୌଣସି ପକ୍ଷ ରଖିନଥିଲେ ବିଧାୟକ ଲକ୍ଷ୍ମଣ ବାଗ। ତେଣୁ ମାନ୍ୟବର ହାଇକୋର୍ଟ ଦର୍ଶାଇ ଦେଇଛନ୍ତି ଯେ ଆଉ ଏହି ମିଥ୍ୟା ସତ୍ୟପାଠ ମାମଲାରେ ଆଉ ପକ୍ଷ ରଖିପାରିବନି ଲକ୍ଷ୍ମଣ ବାଗ। ଗତ ନିର୍ବାଚନରେ ସେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କଣ୍ଟାବାଞ୍ଜିରୁ ପରାସ୍ତ କରି ନିର୍ବାଚିତ ହୋଇଥିଲେ। ଏବେ ଲକ୍ଷ୍ମଣ ବାଗଙ୍କୁ ଲାଗିଛି ବଡ଼ ଝଟକା। ପୁଣି ଥରେ କହି ରଖୁଛୁ, କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗଙ୍କୁ ହାଇକୋର୍ଟରୁ ବଡ଼ ଝଟକା, ବଢ଼ିପାରେ ଅଡ଼ୁଆ। ମିଥ୍ୟା ସତ୍ୟପାଠ ମାମଲାରେ ଆଉ ପକ୍ଷ ରଖିପାରିବନି ବିଧାୟକ ଲକ୍ଷ୍ମଣ ବାଗ। ତିନିଥର କୋର୍ଟ ନୋଟିସର ଅଣଦେଖା ପରେ ମାମଲାରୁ ବାଦ୍ ଦେଇଛନ୍ତି ହାଇକୋର୍ଟ। ଅଭିଯୋଗ ଅନୁସାରେ ବିଧାନସଭା ନିର୍ବାଚନରେ ସତ୍ୟପାଠ ଦାଖଲ ବେଳେ ଦେଇଥିବା ସତ୍ୟପାଠ ମିଥ୍ୟା ଦର୍ଶାଇ ବିଜେଡି ନେତା ଗିରିରାଜ ମାଝୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇ ମାମଲାର ଦାୟର କରିବା ସହ ତାଙ୍କର ବିଧାନସଭା ସଭ୍ୟ ପଦ ରଦ୍ଦ ପାଇଁ ହାଇକୋର୍ଟରେ ପ୍ରାର୍ଥନା କରିଥିଲେ। ଏନେଇ ମାନ୍ୟବର ହାଇକୋର୍ଟ ତିନିଥର ବିଧାୟକଙ୍କୁ ନୋଟିସ୍ ଦେଇ ପକ୍ଷ ରଖିବା ପାଇଁ ତଲବ କରିଥିଲେ। ହେଲେ ବିଧାୟକ ଲକ୍ଷ୍ମଣ ବାଗ ଏହାକୁ ଗ୍ରହଣ କରିନଥିବା ସହ ଏହାର କୌଣସି ଜବାବ ରଖିନଥିଲେ। ପରେ ଇମେଲରେ ମଧ୍ୟ ହାଇକୋର୍ଟ ନୋଟିସ୍ ତଲବ କରିଥିଲେ, ହେଲେ ଏହାର କୌଣସି ପକ୍ଷ ରଖିନଥିଲେ ବିଧାୟକ ଲକ୍ଷ୍ମଣ ବାଗ। ତେଣୁ ମାନ୍ୟବର ହାଇକୋର୍ଟ ଦର୍ଶାଇ ଦେଇଛନ୍ତି, ଆଉ ଏହି ମିଥ୍ୟା ସତ୍ୟପାଠ ମାମଲାରେ ଆଉ ପକ୍ଷ ରଖିପାରିବନି ଲକ୍ଷ୍ମଣ ବାଗ। ଗତ ନିର୍ବାଚନରେ ସେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କଣ୍ଟାବାଞ୍ଜିରୁ ପରାସ୍ତ କରି ନିର୍ବାଚିତ ହୋଇଥିଲେ। ଏବେ ଲକ୍ଷ୍ମଣ ବାଗଙ୍କୁ ଲାଗିଛି ବଡ଼ ଝଟକା। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।